ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା।
ନମସ୍କାର, ମୁଁ ଜୟଦେବ।
ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସୋର ବିଧାୟକଙ୍କ ଦ୍ୱାରା 23 କୋଟି 20 ଲକ୍ଷ ଟଙ୍କାର ଚାରିଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ କାର୍ଯ୍ୟରେ ଶୁଭାରମ୍ଭ ହୋଇଛି।
ଏଥିସହିତ ଖରାସାପୁର ପଞ୍ଚାୟତର ବାଉଁଶ ଆଡ଼ିଆର ପଞ୍ଚୁବିଶା ନାଳ ଉପରେ 5 କୋଟି 38 ଲକ୍ଷ ଟଙ୍କା ବ୍ୟୟବରାଦରେ ବିଜୁ ସେତୁ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରାଗଲା।
ବାହାନଗା ପଞ୍ଚାୟତର ପିଡବ୍ଲ୍ୟୁଡିର ମୁଖ୍ୟ ରାସ୍ତା ଷଠିରୁ ସଚିତ୍ରା ରୋଡ ପର୍ଯ୍ୟନ୍ତ 5 କିଲୋମିଟର 200 ମିଟର ପର୍ଯ୍ୟନ୍ତ 5 କୋଟି 7 ଲକ୍ଷ ଟଙ୍କାର ପ୍ରକଳ୍ପ। ଅନ୍ୟଟି ପଣ୍ଡାଶୁଣି ପଞ୍ଚାୟତର ଜଳଖଟୁଆଠାରୁ ପାଇକାସ୍ତା ଭାୟା ବାରିଙ୍ଗିଆ ଆରଡ଼ି ରୋଡ ମଲ୍ଲିକ ସାହି ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ପାଇଁ 5 କୋଟି 29 ଲକ୍ଷ ଓ କଲ୍ୟାଣୀ ପଞ୍ଚାୟତ ହାଟୁଆଣୀଠାରୁ ଗିଲଦା ଆରଡ଼ି ରାସ୍ତାର ସମ୍ପ୍ରସାରଣ ନିମନ୍ତେ 7 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।
ଏହି ଚାରୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ ସୋର ବିଧାୟକ ପରଶୁରାମ ଧଡ଼ା। ଏଥିରେ ଉପସ୍ଥିତ ଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଣାକାର ଜେନା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷ ବାସନ୍ତୀ ପତି, ବ୍ଲକ ସଭାପତି ଅଜୟ କୁମାର ପଣ୍ଡା, ବାହାନଗା ସମିତି ସଭ୍ୟ ସରୋଜ ରାଉତ, ପଣ୍ଡାଶୁଣି ପଞ୍ଚାୟତ ସରପଞ୍ଚ ପରୀକ୍ଷିତ ମାଝୀ, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ସବିତା ଅଗସ୍ତି, ସୁମନ୍ତ ନାୟକ, ପ୍ରଭାକର ମିଶ୍ର ପ୍ରମୁଖ।
ସେହିପରି କଲ୍ୟାଣୀ ଗ୍ରାମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବରିଷ୍ଠ ନେତା ପ୍ରଭାକର ମିଶ୍ର। ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷ ବାସନ୍ତୀ ପତି, ସବିତା ଅଗସ୍ତି, ସୁମନ୍ତ ନାୟକ, ଯୋଗେଶ ଚନ୍ଦ୍ର ପତି ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାର ଓ ବିଧାୟକ ଧଡ଼ାଙ୍କ କଲ୍ୟାଣୀ ଭଲ ପାଇବାକୁ ପ୍ରଶଂସା କରିଥିଲେ।
ପଣ୍ଡାଶୁଣିରେ ଦେଇକି ଆସିଲୁ 6 କିଲୋମିଟରକୁ 5 କୋଟି 29 ଲକ୍ଷ। ଯୋଉଟା ବିଜୁ ସେତୁ ଦବୁ ୟାଠୁ ଯାଇକି 5 କୋଟି 38 ଲକ୍ଷ, କିନ୍ତୁ କଲ୍ୟାଣୀ 7 କୋଟି 65 ଲକ୍ଷ।
ଏପଟେ ବାଉଁଶ ଆଡ଼ିଆର ପଞ୍ଚୁବିଶା ନାଳ ଉପରେ ନିର୍ମାଣ ହେବାକୁ ଥିବା ବିଜୁ ସେତୁ ନିମନ୍ତେ ସ୍ଥାନୀୟ ଲୋକମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ଏହି ସେତୁ ନିର୍ମାଣ ହେବା ଫଳରେ ବାହାନଗା ବ୍ଲକ ଓ ବାସୁଦେବପୁର ବ୍ଲକ ସହିତ ସିଧାସଳଖ ଗମନାଗମନର ପଥ ସୁଗମ ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଏ ଖବର ଓଡ଼ିଶା।
ଆଜି ତିନିଟି ରାସ୍ତାର ଶୁଭ ଦିଆହେଉଛି, ଯେଉଁଟା କାର୍ଯ୍ୟ ଆଜି ଆରମ୍ଭ ହୋଇଛି ଏବଂ ଗୋଟେ ବିଜୁ ସେତୁ ତାର ମଧ୍ୟ ଶୁଭ ଦିଆଯିବ। ଅର୍ଥାତ୍ ଚାରିଟି ବଡ଼ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ କରିବା ପାଇଁ ସେ ଆଜି ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେହି ଅନୁସାରେ ଆଜି ପିଡବ୍ଲ୍ୟୁଡି ରୋଡ୍ ଟୁ ସଚି ସଚିତ୍ରା ରୋଡ୍ ପ୍ରଥମେ ଯେଉଁଟା ଶୁଭ ଦେଲୁ, ଷଠି ଯେଉଁଟା ବାହାନଗା ପଞ୍ଚାୟତର 5 କିଲୋମିଟର 200କୁ 5 କୋଟି 7 ଲକ୍ଷ ଟଙ୍କା ବ୍ୟୟରେ ଏବଂ ବର୍ତ୍ତମାନ ଯେଉଁଟା ଦେଲୁ, ଯେଉଁଟା ଜଳଖଟୁଆଠୁ ପାଇକାସ୍ତା ଛକ ଭାୟା ଆରଡି ରୋଡ୍, ଯେଉଁଟା ଆପଣଙ୍କର ବାରିଙ୍ଗିଆ ମଳିକ ସାଇଡ୍ ଲାଗିବ, ସିଏ ମଧ୍ୟ 6 କିଲୋମିଟର ଏବଂ 5 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ଏ ଆଜି ଶୁଭ ଦିଆଗଲା। ଏତଦ୍ ଭିନ୍ନ ୟା ପରେ ୱାଇଡନିଂ ଅଛି ହାଟୁଆଣି ଟୁ ଗିଲ୍ଡା ଏବଂ ବାଉଁଶଆଡ଼ିଆ ଠାରେ ବିଜୁ ସେତୁ। ଏଇ ଚାରିଟି ଆଜି ଶୁଭ ଦିଆଗଲା ଏବଂ କାର୍ଯ୍ୟ ଆରମ୍ଭ ହେଇଛି ହେଲା।
ଆମ ଚ୍ୟାନେଲରେ ଏଇଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍ ଓ ସେୟାର କରନ୍ତୁ। ଖବର ଓଡ଼ିଶା।